ବେକାର ଗଲା ନିକୋଲସ୍ ପୁରନଙ୍କ ଦ୍ରୁତତମ ଅର୍ଦ୍ଧଶତକ। ଶେଷରେ ମ୍ୟାଚ୍ ହାରିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଗୁରୁବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 69 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। 202 ରନ୍ର ବଡ଼ ବିଜୟ ଲକ୍ଷ୍ୟକୁ ପିଛା କରି କିଙ୍ଗସ୍ ଇଲେଭେନ୍ ପଞ୍ଜାବର ବ୍ୟାଟିଂ ଲାଇନ୍ ତାସ ପତ୍ତା ପରି ଖସିଥିଲା। ନିକୋଲସ୍ ପୁରନଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 17 ବଲ୍ରୁ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିବା ନିକୋଲସ୍ ପୁରନ 37 ରନ୍ରୁ 77 ରନ୍ ସ୍କୋର କରି ରସିଦ ଖାନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହେବା ପରେ ପଞ୍ଜାବର ଶେଷ ବିଜୟ ଆଶା ମଉଳି ଯାଇଥିଲା। ପୁରା ଟିମ୍ 16 ଓଭର 5ଟି ବଲ୍ରେ 132 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ହାଇଦ୍ରାବାଦ ପକ୍ଷରୁ ରସିଦ ଖାନ ତିନୋଟି, ଖଲିଲ ଅହମ୍ମଦ ଏବଂ ଟି ନଟରାଜନ ଦୁଇଟି ଲେଖାଏଁ ୱିକେଟ୍ ଦଖଲ କରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମୟଙ୍କ ଅଗ୍ରୱାଲଙ୍କ ରନ୍ଆଉଟ୍ ପଞ୍ଜାବକୁ ମ୍ୟାଚ୍ରୁ ବାହାର କରିଦେଇଥିଲା। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ବେୟାରଷ୍ଟୋଙ୍କ ବିସ୍ଫୋରକ 97 ରନ୍ ବଳରେ 20 ଓଭରରେ 201 ରନ୍ ସ୍କୋର କରିଥିଲା। ଏହି ବିଜୟ ସହିତ ହାଇଦ୍ରାବାଦ 6 ମ୍ୟାଚ୍ରୁ 3 ବିଜୟ ସହିତ 6 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। 6 ମ୍ୟାଚ୍ରୁ 5 ପରାଜୟ ସହିତ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମାତ୍ର 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ତଳେ ରହିଛି।